ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଅନୁଗାମୀମାନଙ୍କ ଦ୍ୱାରା ଷଷ୍ଠ ଇଷ୍ଟିଦୀପନା ମହୋତ୍ସବ 2023 ରବିବାର ହେବ। ଆଧ୍ୟାତ୍ମିକ ଗୁରୁ ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ଅନୁଗାମୀଙ୍କ ଦ୍ୱାରା ରାଉରକେଲା ସହରର ସେକ୍ଟର 13 ସ୍ଥିତ ମେଲଣ ପଡ଼ିଆଠାରେ ରବିବାର ଦିନ ପାଳନ ହେବାକୁ ଯାଉଛି ଷଷ୍ଠ ଇଷ୍ଟିଦୀପନା ମହୋତ୍ସବ 2023। ଏ ସମ୍ପର୍କରେ ସୂଚନା ଦେବା ନିମନ୍ତେ ସେକ୍ଟର 21 ସ୍ଥିତ ସତ୍ସଙ୍ଗ ବିହାର ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସୂଚନା ମୁତାବକ, ଫେବୃଆରୀ 26 ତାରିଖ ରବିବାର ଦିନ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ଅନ୍ୟ ଜିଲ୍ଲାରୁ ପ୍ରାୟ 10,000 ଶ୍ରଦ୍ଧାଳୁ ଯୋଗଦେବେ। ଏହା ଅବସରରେ ନଗର କୀର୍ତ୍ତନ ସହିତ ଆଶୁ ଚିକିତ୍ସା କେନ୍ଦ୍ର, ଦୀକ୍ଷା ପୁନଃସ୍ମରଣ କାର୍ଯ୍ୟକ୍ରମ ସହିତ ସାମୂହିକ ପ୍ରସାଦ ସେବନ, ଚିକିତ୍ସକ ସମ୍ମିଳନୀ, ମାତୃ ସମ୍ମିଳନୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ହେବ ବୋଲି ସୂଚନା ଦିଆଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଠାକୁର ଅନୁକୂଳ ଚନ୍ଦ୍ର ଅନୁଗାମୀ ସଂଗଠନର ରାଧାକାନ୍ତ ମିଶ୍ର, ସଚିଦାନନ୍ଦ ପରିଡ଼ା, ଗୋଲକ ବିହାରୀ ମଙ୍ଗରାଜ ପ୍ରମୁଖ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।